ଫେସ୍ ଥ୍ରେଡ଼ିଂକୁ କରିବା ପାଇଁ ଯେମିତି ଆପଣମାନେ ସୂତାକୁ ଗୁଡ଼ାନ୍ତି ଆଇବ୍ରୋ ପାଇଁ, ପୁରା ସେମିତି ଗୁଡ଼େଇ ନେବେ, ପୁରା ସେଇ ଟାଇପ୍ରେ ଗୁଡ଼େଇ ନେବେ। ଯଦି ସେଇ ଟାଇପ୍ରେ ଗୁଡ଼େଇବା ଜାଣିନାହାନ୍ତି, ତ ସେଇଟା ମୁଁ ଦେଖେଇଦେବି ମୋର ସର୍ଟ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ଏବେ ବାଁ ହାତରେ ହିଁ ଫେସ୍ ଥ୍ରେଡ଼ିଂ କରୁଛି। ତ ସେଇଟା ଯେମିତି ମାନେ ଯଦି ପଚାରିବେ ଯେ ବାଁ ହାତରେ କେମିତି ଫେସ୍ ଥ୍ରେଡ଼ିଂ ହୁଏ, ତ ସେଇଟା ଆପଣମାନେ ଫାଷ୍ଟରୁ ଯଦି ପ୍ରାକ୍ଟିସ୍ କରିବେ, ପ୍ରାୟତଃ ଦେଖିବେ ପଛପଟେ ଛିଡ଼ା ହେଇକି, ମାନେ ବାଁ ହାତ ବାଁ ପଟଟାକୁ ସେମାନେ ପଛପଟେ ଛିଡ଼ା ହେଇକି କରନ୍ତି। କାହିଁକିନା ଯାହାର ଯେମିତି ପ୍ରାକ୍ଟିସ୍ ହେବ, ସେ ସେମିତି ହିଁ କାମ କରିବ। ତ ଯେତେ ପ୍ରାକ୍ଟିସ୍ ହେବ, ତ ସେଇ ହିସାବରେ ଆମର କାମଟା ବି ସେତେ ଭଲ ହେବ। ତ ମୁଁ ଏଠି ବାଁ ହାତରେ ହିଁ ସବୁବେଳେ ପ୍ରାକ୍ଟିସ୍ କରେ, ବାଁ ପଟେ ଛିଡ଼ା ହେଇକି ହିଁ ପ୍ରାକ୍ଟିସ୍ କରେ। ତ ସେଇଥିପାଇଁ ମୋର ବାଁ ହାତରେ ହିଁ ମୁଁ ଫେସ୍ ଥ୍ରେଡ଼ିଂ କରୁଛି ବା ଆଇବ୍ରୋ ବି ମୁଁ ବାଁ ହାତରେ ହିଁ କରେ। ତ ମୋର ଯେଉଁ ବି ଆସନ୍ତି ଶିଖିବା ପାଇଁ ଷ୍ଟୁଡ଼େଣ୍ଟ ମାନେ, ତ ତାଙ୍କୁ ବି ମୁଁ ବାଁ ହାତରେ କରେଇବା ଶିଖାଏ। କାହିଁକିନା ଆମେ ପଛପଟେ ଛିଡ଼ା ହେଇକି ଆଇବ୍ରୋ କଲେ କେବେ ବି ଆମର ଆଇବ୍ରୋ ସକ୍ସେସ୍ ହୁଏନି, କେବେ ବି ଦୁଇଟା ଯାକ ଠିକ୍ସେ ହୁଏନି। ତ ସେଇଥିପାଇଁ ଯେମିତି ଡାହାଣ ପଟେ ଆଗେ ଛିଡ଼ା ହେଇକି କରୁଛ, ତ ସେମିତି ବାଁ ପଟେ ଛିଡ଼ା ହେଇକି କରିବ, ତ ତୁମର ଆଇବ୍ରୋ ବହୁତ ସକ୍ସେସ୍ ହେବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ତ ତାପରେ ସବୁଠୁ ବଡ଼ କଥା ହେଉଛି, ପ୍ରାୟତଃ ଦେଖିବେ ଥ୍ରେଡ଼ିଂ କଲାବେଳେ ଜଣ ଜଣଙ୍କ ହାତ ଟୋଟାଲି ବି କାଟେନି, ଆଉ ଜଣ ଜଣଙ୍କ ହାତ ବହୁତ ଜୋରରେ କାଟେ। ଏତେ ଜୋରରେ କାଟେ କି ମାନେ ବହୁତ ପେନ୍ ହୁଏ କି ନା ଟିକେ ରୁହନ୍ତୁ, କ୍ଲାଏଣ୍ଟ ପ୍ରାୟତଃ କହିବେ ଟିକେ ରୁହନ୍ତୁ ନା, ବହୁତ କାଟୁଛି, ଏଇଭଳିଆ ଟାଇପ୍ରେ ହିଁ ଆମର ଆସେ। ତ କାହିଁକି ଜଣ ଜଣଙ୍କ ହାତ ଜମାରୁ ବି ଜଣା ପଡ଼େନି, ସେତେ ପେନ୍ ହୁଏନି, ଆଉ କାହିଁକି ଜଣ ଜଣଙ୍କର ବେଶୀ ହୁଏ, ତ ସେଇ ବିଷୟରେ ଆପଣମାନେ ଯଦି ଜାଣିନାହାନ୍ତି, ତ କମେଣ୍ଟରେ ନିହାତି ମୋତେ ଲେଖନ୍ତୁ। ତ କମେଣ୍ଟରେ ଲେଖିଲେ ସେ ବିଷୟରେ ମୁଁ ସର୍ଟ ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିବି ଯେ କ'ଣ ଏମିତି କେଉଁ ଟ୍ରିକ୍ସଟା ଫଲୋ କରିବେ, ଯେମିତି ଆପଣମାନେ ଫେସ୍ ଥ୍ରେଡ଼ିଂ ହେଉ, ଆଇବ୍ରୋ ହେଉ କଲେ କ୍ଲାଏଣ୍ଟକୁ ବେଶୀ ପେନ୍ ହେବନି। ତ ସେଇଟାକୁ ବି ଆପଣମାନେ ଧ୍ୟାନ ଦେବେ, ତ ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଆଜିର ଫେସ୍ ଥ୍ରେଡ଼ିଂ, ଫାଷ୍ଟ ତ ଫେସ୍ ଥ୍ରେଡ଼ିଂ କରିବା ଆଗରୁ ନିଜେ ମାନେ ଫେସ୍କୁ ଭଲସେ ମଶ୍ଚର ଲେବୁଲକୁ ଡାଉନ୍ କରନ୍ତୁ। ତ ମଶ୍ଚର ଲେବୁଲକୁ ଡାଉନ୍ କରିବା ପାଇଁ ହେଲେ ଭଲସେ ପୁରା ଥ୍ରେଡ଼ିଂ ପାଉଡ଼ର ଲଗାଇବା ପାଇଁ ପଡ଼ିବ। ତ ଥ୍ରେଡ଼ିଂ ପାଉଡ଼ର ଭଲସେ ଲଗାନ୍ତୁ। ଭଲସେ ଲଗେଇଲା ପରେ ଆଇବ୍ରୋ ସହିତ ଯେଉଁମାନଙ୍କର ଥ୍ରେଡ଼ିଂ ହେଉଛି, ତ ଆଇବ୍ରୋର ମେଜରମେଣ୍ଟ ନେଇ ନିଅନ୍ତୁ। କେଉଁ କ୍ଲାଏଣ୍ଟ କେଉଁ ଆଇବ୍ରୋ ମାନେ ଆଇବ୍ରୋ କେମିତି କରିବା ପାଇଁ ଚାହୁଁଛି, ରାଉଣ୍ଡ ସେପ୍ ନା କ୍ରସ୍ ଲାଇନ୍ ସେପ୍ ତ ନା ଭି ସେପ୍, ତ ସବୁ ବୁଝି ନିଅନ୍ତୁ। ଯେଉଁ ସେପ୍ ଅନୁସାରେ କରିବା ପାଇଁ ଚାହୁଁଛନ୍ତି, ତ ସେଇ ସେପ୍ ଅନୁସାରେ କରିଦେବେ ଆମର ଆଇବ୍ରୋକୁ, ଯେମିତି ମୁଁ ଏଠି କରୁଛି। ତ ଦେଖନ୍ତୁ, କ୍ଲାଏଣ୍ଟର ପୁରା ଫେସ୍ ମାନେ ପୁରା ଫେସ୍ ମଶ୍ଚର ଲେବୁଲ୍ ଡାଉନ୍ ଅଛି, ବଟ୍ ଯେଉଁ ଆମର ମାଉଥ୍ ଏରିଆରେ ମଶ୍ଚର ଲେବୁଲ୍ ରହିଯାଉଛି। ତ ତାକୁ ଯେତେବେଳେ ଆମେ କରିବା, ତ ମଶ୍ଚର ଲେବୁଲ୍କୁ ଡାଉନ୍ କରିକି ହିଁ କରିବା, ପୁଣି ଥ୍ରେଡ଼ିଂ ପାଉଡ଼ର ସେଠି ଲଗେଇକି ହିଁ କରିବା। ତ ଦେଖନ୍ତୁ, ବାଁ ହାତରେ ହିଁ ମୁଁ କରୁଛି ଥ୍ରେଡ଼ିଂ। ତ ଜମାରୁ ବି ଯଦି କ୍ଲାଏଣ୍ଟକୁ ପଚାରିବେ, ତ ସେ ନିଶ୍ଚୟ କହିବ ଜମାରୁ ବି ତାକୁ ପେନ୍ ହେଉନି କି ସେ ଜାଣି ବି ପାରୁନାହାନ୍ତି ଥ୍ରେଡ଼ିଂ ହେଉଛି। ତ ପେନ୍ ହେଉଛି କି ନାହିଁ, ସେଇଟା ଆପଣମାନେ ବି ଜାଣିପାରିବେ, କାରଣ ଜଣକୁ ପେନ୍ କଲେ ସେ କେମିତି ମାନେ ରହିଥାନ୍ତା ଆଉ ଜଣକୁ ପେନ୍ ନ କରେ ସିଏ କେମିତି ରୁହେ, ତ ସେଇଟା ଭଲସେ ଆପଣମାନେ ଦେଖିଲେ, କ୍ଲାଏଣ୍ଟର ଫେସ୍ ଦେଖିଲେ ଜାଣିପାରୁଥିବେ। ତ ଯେମିତି ମୁଁ କହିଛି, ଯେଉଁ ବି ମାନେ ଫେସ୍ ଥ୍ରେଡ଼ିଂ ଯେତେବେଳେ ବି କରିବେ, ତ ହେୟାର ଏକର୍ଡ଼ିଂ ଦେଖିବେ, ଫେସ୍ରେ ଚୁଟିଟା କେଉଁ ଟାଇପ୍ରେ ରହିଛି, କେଉଁ ପଟକୁ ରହିଛି। ଭାବିବେନି ଯେ ଗୋଟେ ହିଁ ପଟେ ସବୁକିଛି କରିପାରିବେ, ସେଇଟା ପାରିବେନି। କାହିଁକି ନା ଯେଉଁ ପଟକୁ ଚୁଟି ରହିଥିବ, ତ ତା'ର ଅପୋଜିଟ୍ ପଟକୁ ଆମେ ଥ୍ରେଡ଼ିଂ କଲେ, ସୂତା ଘୁମେଇଲେ ଯାଇକି ପ୍ରପର୍ ଚୁଟି ଉଠିଯିବ।
ପ୍ରପର୍ ଚୁଟି ଉଠିବ ଆଉ ବହୁତ ଟାଇମ୍ ସେ ଚୁଟି ଉଠିଲା ପରେ, ଥ୍ରେଡ଼ିଂ ସରିଲା ପରେ ଚୁଟି ପୁଣି ରିଗ୍ରୋଥ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ। କିନ୍ତୁ ଯଦି ଯେଉଁ ବି ଟାଇପ୍ରେ ଫେସ୍ରେ ଚୁଟି ଥିବ, ସେଇ ଟାଇପ୍ରେ ସେଇ ଲେବୁଲ୍ରେ ହିଁ କରେଇକି ନେଇଯିବେ, ତ କ୍ଲାଏଣ୍ଟର 8-10 ଦିନ ଭିତରେ ପୁଣି ଚୁଟି ରିଗ୍ରୋଥ୍ ହେଇଯିବ। ତ କ୍ଲାଏଣ୍ଟ ସେତେ ସାଟିସ୍ଫ୍ୟାକ୍ସନ୍ ପାଇବନି ତା ଆମ କାମରେ। ତ ସେଇଥିପାଇଁ ସବୁବେଳେ ଧ୍ୟାନ ଦେବେ, ଯେମିତି ୱାକ୍ସିଂରେ ଆମର ମାନେ କ୍ରିମ୍ ଆମେ ଯେଉଁ ପଟକୁ ଚୁଟି ଥାଏ ଲଗାଉ, ତ ଟାଣିଲା ବେଳେ ଅପୋଜିଟ୍ ପଟକୁ ଟାଣୁ, ତ ଠିକ୍ ସେମିତି ଯେଉଁ ପଟକୁ ଚୁଟି ଥିବ, ଯେଉଁ ପଟେ ପୁରା ଚୁଟି ରହିଥିବ, ତ ଥ୍ରେଡ଼ିଂ କଲାବେଳେ ତା'ର ଅପୋଜିଟ୍ ପଟକୁ ହିଁ ସୂତାଟାକୁ ଟାଣିକି ଥ୍ରେଡ଼ିଂ କରିବେ। ତ ଯେ ମାନେ ଯେଉଁ ତାପରେ ଫେସ୍ରେ ଜମାରୁ ବି ଚୁଟି ଗୋଟେ ମାନେ ଗୋଟେ ଲେୟରରେ ହିଁ ନଥିବ, କିଛି ଚୁଟି ଏପଟ ସେପଟ, ସେପଟ ଏପଟ ହେଇକି ଥିବ। ତ ଠିକ୍ ସେମିତି ଏପଟ ଯେମିତି ଏପଟ ସେପଟ ହେଇକି ଥିବ, ପୁରା ତାକୁ ସେଇ ଭଳିଆ ପର୍ଟିକୁଲାର ସେଇ ଜିନିଷକୁ ଫଲୋ କରିକି ଏପଟ ସେପଟ କରିବେ। ତ ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ହଁ, ମୁଁ ଭାବୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋର ଭାଇ ଭଉଣୀ ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ଯେତେବେଳେ ଆସି ଯାଇଛନ୍ତି ନା, ଏହା ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଯାହା ବି ନୋଟିଫିକେସନ୍, ଯାହା ବି ଭିଡ଼ିଓ ମୁଁ ନୂଆ ବନେଇବି, ତା'ର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୋ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଛି କି ଲାଗୁନି ତ ମୁଁ ଜାଣେନି, କାହିଁକି ନା ମୋର ଏକ୍ସଟ୍ରା ଏଡ଼ିଟିଂ ନାହିଁ। ତ ଏକ୍ସଟ୍ରା ଏଡ଼ିଟିଂ କରିକି ମୁଁ ଆପଣମାନଙ୍କୁ ଛାଡ଼ିବି ନାହିଁ। ତ ସେଇଥିପାଇଁ ଯାହା ପର୍ଟିକୁଲାର କାମ ହେଉଛି, ସେଇଟା ହିଁ ଛାଡ଼ୁଛି। ତ ଯେତେବେଳେ ଫେସ୍ ଥ୍ରେଡ଼ିଂ କରୁଥିବେ, ଫେସ୍ ପୁରା ଚୁଟି କ୍ଲିନ୍ ହେଇଛି କି କେଉଁଠି ରହିଯାଇଛି, ସେଇଟା କେମିତି ଚେକ୍ କରିବେ, ସେଇଟା ତ ଦେଖେଇଦେଲି। ପୁରା ଦୁଇ ହାତରେ ଭଲସେ ସ୍କିନ୍କୁ ଷ୍ଟ୍ରେଚ୍ କରିକି ଦେଖିନେବେ, ଚୁଟି କେଉଁଠି ରହିଯାଇଛି ନା ସବୁ କ୍ଲିନ୍ ହେଇଯାଇଛି। ଯେମିତି ମୁଁ କଲି, ତ ସେମିତି କରିକି ଦେଖିବେ, ଦେଲେ ପୁରା ଆରାମସେ ଜଣାପଡ଼ିଯିବ। ତ ଆଜିର ଯେଉଁ କ୍ଲାଏଣ୍ଟରେ ଆମେ ଫେସ୍ ଥ୍ରେଡ଼ିଂ କରୁଛୁ, ତାଙ୍କର ଫେସ୍ ଥ୍ରେଡ଼ିଂ ସହିତ ଫେସିଆଲ୍ ବି ହେବ। ତ ଫେସିଆଲ୍ ବେଳେ ମୁଁ କହିଦେବି ଯେ ଫେସ୍ ଥ୍ରେଡ଼ିଂ ପରେ ଆମେ ଫେସିଆଲ୍ କରିପାରିବା କି ନାହିଁ। ତ ଫେସ୍ ଥ୍ରେଡ଼ିଂ ବେଳେ ଆମେ ଆରାମସେ ଫେସିଆଲ୍ କରିପାରିବା। ବାସ୍, ଫେସ୍ ଥ୍ରେଡ଼ିଂ ବେଳେ କ'ଣ ହେଇପାରିବନି, ସେଇଟା ମୁଁ ଫେସିଆଲ୍ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ମୁଁ ଯେମିତି ବାଁ ପଟ ସାରିଲା ପରେ ଏବେ ଡାହାଣ ପଟ କରୁଛି। ତ ୟାଙ୍କ ଫେସ୍ରେ କ୍ଲିଅରଲି ଜଣାଯାଉନି ଆପଣମାନଙ୍କୁ, ତଥାପି ଦେଖିପାରୁଥିବେ ତାଙ୍କ ଗାଲରେ ବହୁତ ଦାନା ଦାନା ହେଇଯାଇଛି ଆଉ ସ୍ପଟ୍ ଭଳିଆ, ସେ ଦାନା ଦାନା ଗୁଡ଼ାକ ସ୍ପଟ୍ ଭଳିଆ ହେଇଯାଇଛି। ଏମିତି କାହିଁକି ହୁଏ ନା, ଏମିତି ଏଇଥିପାଇଁ ହୁଏ, ଯେଉଁ ଆମର ସ୍କିନ୍ର pH ଲେବୁଲ୍ ବାଲାନ୍ସ ନ ରହେ, ସ୍କିନ୍ ଭିତରୁ ହିଟିଂ ପ୍ରୋସେସ୍ ପ୍ରୋଭାଇଡ଼ ହୁଏ, ମାନେ ପୁରା ସ୍କିନ୍ରେ ହାତ ଲଗେଇବେ, ବହୁତ ଗରମ ବାହାରେ ସ୍କିନ୍ରେ। ତ ସେଇ ଟାଇମ୍ରେ ଏଇ ପ୍ରୋବ୍ଲେମଟା, ଏଇ ଇସ୍ୟୁଟା ବେଶୀ ଆସେ। ତ ସେଇଥିପାଇଁ ତାପରେ ଆମେ ଯେତେବେଳେ ଫେସ୍ ଥ୍ରେଡ଼ିଂ କରୁ, ତ ଫେସ୍ ଥ୍ରେଡ଼ିଂ କଲା ପରେ ଭଲସେ ଲକ୍ଷ୍ୟ କରିବେ, ଫେସ୍ ଥ୍ରେଡ଼ିଂ କଲା ପରେ pH ଲେବୁଲ୍ ବାଲାନ୍ସ ହୁଏନି, ହିଟିଂ ପ୍ରୋସେସ୍ ଆହୁରି ହାଇ ହେଇଯାଏ। ଫେସ୍ ଯେତିକି ଗରମ ଥାଏ, ତା 3-4 ଡବଲ ଆହୁରି ଫେସ୍ରୁ ଗରମ ବାହାରେ। ତ ତାକୁ ଆମେ କେମିତି ମ୍ୟାନେଜ୍ କରିବୁ, ତାକୁ ଆମେ କେମିତି ସ୍କିନ୍କୁ ପୁରା ନର୍ମାଲ୍ କରିବୁ, ତ ତା ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ତ ଆପଣଙ୍କ ବେନିଫିଟ୍ର ଭିଡ଼ିଓ। ଯଦି ଆପଣ ନୂଆ କରି ପାର୍ଲର ଖୋଲିଛନ୍ତି ନା, ତାହେଲେ ଏ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ତ ଯଦି ଆପଣ ନୂଆ କରି ଫେସ୍ ଥ୍ରେଡ଼ିଂ କରୁଛନ୍ତି, ତ ଏ ସ୍କିପ୍ କରିକି ଟୋଟାଲି ବି ଦେଖନ୍ତୁନି, ପୁରା ପର୍ଟିକୁଲାର ଭଲସେ ହିଁ ଦେଖନ୍ତୁ। ସ୍କିନ୍ ଯେତେବେଳେ ସେନ୍ସିଟିଭ୍ ହେଇଯାଏ, ତ କେଉଁ ଲେବୁଲରେ ଆମେ ସୂତା ରଖିଲେ ଟୋଟାଲି ସ୍କିନ୍ରେ କଟ୍ ବାଜିବନି କି କେଉଁ ଲେବୁଲରେ ଆମେ ସୂତାକୁ ଧରିଲେ କ୍ଲାଏଣ୍ଟକୁ ପେନ୍ ହେବନି, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ସେପାରେଟ୍ ଭିଡ଼ିଓ ବନେଇକି ଦେବି। ତ ଆପଣମାନେ ସେଇ ହିସାବରେ ହିଁ ଟ୍ରାଏ କରିବେ, ଦେଖିବେ, ତ ଆପଣମାନଙ୍କ କ୍ଲାଏଣ୍ଟକୁ ଜମାରୁ ବି ପେନ୍ ହେବନି। ତ ନୂଆ ଟ୍ରିକ୍ସ, ନୂଆ ଜିନିଷ ଶିଖିବା ପାଇଁ, ଜାଣିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ କଥା ହଉ ହଉ ପର୍ଟିକୁଲାର ଟୋଟାଲି ବି ସରି ଆସିଲାଣି ଆମର ଫେସ୍ ଥ୍ରେଡ଼ିଂ। ତ ଫେସ୍ ଥ୍ରେଡ଼ିଂ ବେଳେ କ୍ଲାଏଣ୍ଟକୁ ଦେଖନ୍ତୁ କେତେ ରିଲାକ୍ସରେ ସେ ବସିଛନ୍ତି, କାହିଁକି ନା ନୋ ପେନ୍, ପେନ୍ ହେଉନି। ତ ଏଇଟା ଥିଲା ଆମର ଫେସ୍ ଥ୍ରେଡ଼ିଂ। ଫେସ୍ ଥ୍ରେଡ଼ିଂ ପରେ ଫେସ୍କୁ ଭଲସେ କ୍ଲିନ୍ କରିବେ ଆମର ଟୋନର୍ରେ, ବା ଆପଣମାନେ କ୍ଲିନ୍ କରିପାରନ୍ତି ଆଫ୍ଟର ଥ୍ରେଡ଼ିଂ ଜେଲ୍ରେ। ତ ଯାହା ବି ହଉ, ଫେସ୍ରେ ଲଗେଇବେ, ନହେଲେ ଫେସ୍ ପ୍ୟାକ୍ ଲଗେଇବେ। ଫେସ୍ ପ୍ୟାକ୍ ଲଗେଇକି ଯେଉଁ ହିଟିଂକୁ ଡାଉନ୍ କରାଇବେ। ବଟ୍ ମୁଁ ଏଠି କିଛି ବର୍ତ୍ତମାନ ଲଗାଉନି, କାହିଁକି ନା କ୍ଲାଏଣ୍ଟର ଫେସିଆଲ୍ ହେବ, ତ ଆମେ ଡାଇରେକ୍ଟ ଫେସିଆଲ୍ କରିବା। ତ କେଉଁ ମେଥଡ଼ରେ ଫେସିଆଲ୍ କରିବା, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ଜମାରୁ ବି ଛାଡ଼ନ୍ତୁନି। ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ ଥ୍ରେଡ଼ିଂ ପରେ କେଉଁ ଜିନିଷ କରିପାରିବା ଆଉ କେଉଁ ଜିନିଷ ନ କରିବା, ସେଇ ଦୁଇଟା ଯାକ ଫଲୋ କରିବେ। ତ ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତା ବ୍ୟୁଟି ପାର୍ଲର। ଆମ ଫ୍ୟାମିଲି ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ସମସ୍ତେ ଏତେ ସାରା ସପୋର୍ଟ କରିଛନ୍ତି। ତ ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ହଁ।